ଖରାଦିନେ ଏମିତି ଫଳ ଖାଇବା ଦରକାର, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ପେଟଟି ଥଣ୍ଡା ହୁଏ। ଆଉ ଏମିତି ଫଳ ଆପଣ ଖାଆନ୍ତୁ, ପେଟ ଥଣ୍ଡା ସହିତ ଆପଣଙ୍କୁ ଅଲଗା ଫାଇଦା ବି ମିଳିପାରିବ। ଯେମିତି ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ ରହିବ, ରକ୍ତ ତିଆରି ହେବ, ଆପଣଙ୍କ କୋଲେଷ୍ଟ୍ରୋଲ୍ କମିବ। ଆଜି ଆପଣ ତିନୋଟି ଫଳ ବିଷୟରେ ଜାଣିବେ, ଯାହା ଆପଣଙ୍କ ପେଟକୁ ତ ଥଣ୍ଡା କରିବ, ଆପଣଙ୍କ ପେଟକୁ ବି ସଫା କରିବ ଆଉ ଅଲଗା ସବୁ ଫାଇଦା ବି ଆପଣଙ୍କୁ ଦେଇପାରିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଲାଷ୍ଟ ଯେଉଁ ଫଳ ବିଷୟରେ କହିବି, ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଶୁଣିବା। ଆଉ ଏଇଥିପାଇଁ ଦରକାର ଯେ ସେଥିରେ କେବଳ ପେଟ ଥଣ୍ଡା ହୁଏନି, ସେଥିରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। କିନ୍ତୁ ପେଟ ଥଣ୍ଡା ହେବା କାହିଁକି ଦରକାର? ଦେଖନ୍ତୁ, ଏବେକାର ସମୟରେ ଯେହେତୁ ଗରମ ଏତେ ଅଧିକ ବଢ଼ି ସାରିଲାଣି, ତ ପେଟ ଯଦି ଆପଣଙ୍କର ଗରମ ରହିବ, ସବୁବେଳେ ଗରମ ରହିବ, ତ ଏଥିରେ ଆପଣଙ୍କର ଆସିଡ଼ିଟି ବି ବଢ଼େ। ଆସିଡ଼ିଟି ବଢ଼ିବ, ଯେଉଁଥିରେ ଆପଣଙ୍କର ବାରମ୍ବାର ଆମ୍ବିଳା ଢିକାର ହେବ, ଆପଣଙ୍କର ପେଟ ଜଳାପୋଡ଼ା ହେବ। ସେଇଥିପାଇଁ ଏସବୁ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ କିଛି ତ ଏମିତି ଖାଇବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ପେଟଟି ଜଲ୍ଦି ଥଣ୍ଡା ହେଇପାରିବ। ଆଉ ଫଳ କଥା କାହିଁକି କହୁଛି? କାରଣ ଫଳରେ ଆପଣଙ୍କ ପେଟ କେବଳ ଥଣ୍ଡା ହୁଏନି, ଆପଣଙ୍କୁ ଅଲଗା ସବୁ ଫାଇଦା ବି ମିଳେ, ଯେମିତିକି ଆଣ୍ଟିଅକ୍ସିଡେଣ୍ଟ, ବିଭିନ୍ନ ପ୍ରକାର ଭିଟାମିନ୍ସ ରହୁଛି। ଫାର୍ଷ୍ଟ ଆରମ୍ଭ କରିବା ଆମେ ତରଭୁଜ ପାଖରୁ। ତରଭୁଜ ଆପଣମାନେ ଜାଣିଛନ୍ତି ଯେ ଫେବୃଆରୀ ମାର୍ଚ୍ଚ ମାସରୁ ତ ମିଳିବା ଷ୍ଟାର୍ଟ ହେଇସାରିଲାଣି। ତା ଆଗରୁ ବି ମିଳୁଥିଲା, କିନ୍ତୁ ଏବେ ଟିକେ ଅଧିକା ମିଳୁଛି। ଆଉ ତରଭୁଜ ଖାଇବା ଦ୍ୱାରା ସେଥିରେ ଆପଣଙ୍କୁ ପାଣିର ମାତ୍ରା ବହୁତ ମିଳିଯାଏ। 90% ତ ତରଭୁଜରେ କେବଳ ପାଣି ହିଁ ରହିଛି, 10% ସେଥିରେ ଆପଣଙ୍କୁ ଫାଇବର ମିଳିଯାଏ। କିନ୍ତୁ ପାଣି ଆଉ ଫାଇବର ମିଶିକି ଆପଣଙ୍କ ପେଟକୁ ଥଣ୍ଡା କରନ୍ତି ଆଉ ଆପଣଙ୍କ ପେଟକୁ ବି ସଫା କରନ୍ତି। ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଛି ତରଭୁଜରେ, ଯେମିତିକି ଭିଟାମିନ୍ ସି ସେଥିରେ ଆପଣଙ୍କୁ ଅଳ୍ପ କିଛି ମିଳିଯାଏ, ଭିଟାମିନ୍ ଏ ମିଳିଯାଉଛି, ପୋଟାସିୟମ୍ ରହିଛି ତରଭୁଜରେ। ତରଭୁଜରେ ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମିଳେ। ୟା ସହିତ ଆପଣଙ୍କୁ ତରଭୁଜରେ ଲାଇକୋପିନ୍ ନାମକ ଏକ କମ୍ପାଉଣ୍ଡ ବି ମିଳିଯାଏ। ଲାଇକୋପିନ୍ ଏକ କମ୍ପାଉଣ୍ଡ ଯେଉଁଟାକି ଟମାଟୋରେ ବି ଆପଣଙ୍କୁ ମିଳେ। ଆଉ ସେଇ ଲାଇକୋପିନ୍ ଯୋଗୁଁ ଟମାଟୋର ରଙ୍ଗ ଲାଲ ହେଇଛି। ଆଉ ତରଭୁଜର ରଙ୍ଗ ବି ଏଇଥିପାଇଁ ଲାଲ ଦେଖାଯାଏ ଯେ ସେଥିରେ ଲାଇକୋପିନ୍ ରହିଛି। ଆଉ ଏଇ ଲାଇକୋପିନ୍ ହିଁ ଆପଣଙ୍କୁ ବହୁତ ସାରା ଫାଇଦା ଦିଏ। ଯଦି କହିବା ଯେ ପେଟ କେମିତି ଥଣ୍ଡା ହୁଏ, କାରଣ ଏଥିରେ ପାଣିର ମାତ୍ରା ହିଁ ବହୁତ ଅଧିକ ରହିଛି। ଯେତେ ଅଧିକ ପାଣି ପିଇବେ, ସେତେ ଜଲ୍ଦି ଆପଣଙ୍କ ପେଟ ଥଣ୍ଡା ହେବ। ଆଉ ଆପଣ ଯଦି ତରଭୁଜ ଖାଉଛନ୍ତି କିମ୍ବା ତରଭୁଜର ଜୁସ୍ ବି ପିଉଛନ୍ତି, ତ ସେଇଟା ଆପଣଙ୍କ ପେଟକୁ ସଫା ବି କରେ, କାରଣ ଫାଇବର ବି ଆପଣଙ୍କୁ ମିଳୁଛି, ପ୍ଲସ୍ ପାଣିର ମାତ୍ରା ଅଧିକ ରହିଛି, ଯେଉଁଗୁଡ଼ାକ ଟଏଲେଟ୍କୁ ସ୍ମୁଥ୍ କରି ବାହାରିବାରେ ଆପଣଙ୍କୁ ସାହାଯ୍ୟ କରେ। ତରଭୁଜରେ ଯେହେତୁ ପୋଟାସିୟମର ମାତ୍ରା ରହୁଛି, ତ ହାଇ ବିପି ପେସେଣ୍ଟମାନଙ୍କ ପାଇଁ ବହୁତ ହି ବଢ଼ିଆ। ତରଭୁଜରେ ଏମିତି କିଛି କମ୍ପାଉଣ୍ଡ ବି ରହୁଛି, ଯେଉଁଟାକି ଆପଣଙ୍କ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯଦି ଜମା ହେଇକି ରହିଛି ଶିରା ପ୍ରଶିରାରେ, ସେଗୁଡ଼ାକ ବାହାର କରିବାରେ ଆପଣଙ୍କୁ ସାହାଯ୍ୟ କରେ। ଏତେ ସବୁ ଫାଇଦା ଦେଉଛି ଆପଣଙ୍କୁ ତରଭୁଜ। ଆଉ ଗୋଟିଏ ବଢ଼ିଆ ଫଳର ନାଁ ହେଉଛି ଲିଚି। ଲିଚି ଯେଉଁଟା ଏବେକାର ସମୟରେ ହିଁ ଆପଣଙ୍କୁ ମିଳିବ। ମୁଁ ଯେଉଁ ସବୁ ଫଳ ବିଷୟରେ ଆପଣଙ୍କୁ କହୁଛି, ଏଇ ସବୁ ଫଳ ଆପଣଙ୍କୁ ସମର ସିଜନରେ ସଫିସିଏଣ୍ଟ ମିଳିଯାଏ। ଆଉ ଏଇସବୁ ଫଳରେ ଆପଣଙ୍କର ଅଧିକ କିଛି ଖର୍ଚ୍ଚ ବି ହୁଏନି। ତ ଲିଚି ଯେତେବେଳେ ଆପଣ ଖାଆନ୍ତି, ଲିଚିରେ ଆପଣଙ୍କୁ ଭିଟାମିନ୍ ସି ମିଳିଯାଏ। ମିଠା ଲାଗେ, କିନ୍ତୁ ଏଥିରେ ଭିଟାମିନ୍ ସି ବି ରହିଛି। ଆଉ ଭିଟାମିନ୍ ସି ଥିବାରୁ ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରେ। ଏହା ସହିତ ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ହି ବଢ଼ିଆ। ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ବି ରହୁଛି ଲିଚିରେ, ଫାଇବର ବି ଏଥିରେ ରହୁଛି ଆଉ ବିଭିନ୍ନ ପ୍ରକାର ଭିଟାମିନ୍ସ ଏଥିରେ ରହୁଛି। ହଁ, ଲିଚିରେ ଆପଣଙ୍କୁ ନ୍ୟାଚୁରାଲ ସୁଗାର ଟିକେ ଅଧିକ ମିଳିଯାଏ। ଯେହେତୁ ବହୁତ ଅଧିକ ମିଠା, ତ ଏଥିରେ ନ୍ୟାଚୁରାଲ ସୁଗାରର ପରିମାଣଟା ଅଧିକ ଅଛି। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତ ଆପଣ ଲିଚିକୁ ଖାଇପାରିବେ, କିନ୍ତୁ ସେମିତି ନାହିଁ ଯେ ସବୁଦିନ ଖାଇବେ ଆଉ ବହୁତ ଅଧିକ ଖାଇବେ। ଡାଇବେଟିସ୍ ଯଦି ଅଛି, ତ ଆପଣ ଟେଷ୍ଟ ପାଇଁ ଗୋଟେ ଏମିତି ଖାଇପାରିବେ। କିନ୍ତୁ ଯଦି ଡାଇବେଟିସ୍ ନାହିଁ, ତ ଆପଣ ଯଦି ଦିନକୁ 8ରୁ 10ଟି ଲିଚି ଖାଉଛନ୍ତି, ଏଇଟା ଆପଣଙ୍କୁ ବହୁତ ସାରା ଫାଇଦା ଦିଏ ଆଉ ଆପଣଙ୍କ ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ଯୋଗାଏ। ଯେଉଁ ଫଳ ଗୁଡ଼ିକ ମିଠା ଅଧିକ ଥାଏ, ଯେଉଁଥିରେ କି ନ୍ୟାଚୁରାଲ ସୁଗାର ଆପଣଙ୍କୁ ଅଧିକ ମିଳେ, ସେ ସବୁ ଇନଷ୍ଟାଣ୍ଟ ଏନର୍ଜି ଆପଣଙ୍କୁ ଯୋଗାଏ। ଖରାଦିନେ ଆପଣ ଯଦି ହାଲିଆ ହେଇଯାଇଛନ୍ତି, ଝାଳ ବହୁତ ଅଧିକ ବାହାରୁଛି, ଆପଣଙ୍କୁ ଟାୟାର୍ଡ଼ ଫିଲ୍ ହେଉଛି, ତ ଏମିତି କିଛି ଫଳ ଖାଇବା ଉଚିତ। ଏମିତି କିଛି ଆପଣଙ୍କୁ ଦରକାର, ଯେଉଁଟାକି ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଯୋଗାଇବ, ସଙ୍ଗେ ସଙ୍ଗେ ଆପଣଙ୍କ ଶରୀର ଏନର୍ଜେଟିକ୍ ଫିଲ୍ କରିବ। ତ ଲିଚି ଗୋଟିଏ ଏମିତି ଫଳ, ଯେଉଁଟା ସଙ୍ଗେ ସଙ୍ଗେ ଆପଣଙ୍କ ଶରୀର ଏନର୍ଜେଟିକ୍ ଫିଲ୍ କରେ। ଆଉ ଲିଚି ଆପଣଙ୍କୁ ପ୍ରାୟ ମାର୍କେଟରେ ସବୁ ଜାଗାରେ ମିଳି ବି ଯିବ। ଲିଚିରେ ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ବି ମିଳିଯାଏ, ଯେଉଁଟାକି ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ପେଟ ତ ଏଥିରେ ନିହାତି ଥଣ୍ଡା ହୁଏ, କାରଣ ଏଇଟା ଗୋଟିଏ ଫଳ ଯେଉଁଟାକି ଖରାଦିନେ ନେଚର ଆମକୁ ଦେଇଛି। ଖରାଦିନେ ନେଚର ଯେତିକି ଫଳ ଆମକୁ ଦେଉଛି, ସବୁ ଯାକ ବହୁତ ବଢ଼ିଆ ପେଟ ପାଇଁ। ଲାଷ୍ଟରେ ଏଇଟା ହେଉଛି ସ୍ପେଶିଆଲ ଫଳ ଆପଣଙ୍କ ପାଇଁ, ଯେଉଁଟା ଆପଣ ନିହାତି ଖାଇବା ଦରକାର ଏଇ ଖରାଦିନେ, ସେଟା ହେଉଛି ଅଙ୍ଗୁର। ଏବେ ଆପଣ କହିବେ ଯେ ଅଙ୍ଗୁର ତ ସବୁବେଳେ ମିଳିଯାଉଛି, ବର୍ଷ ସାରା ମିଳିଯାଉଛି, କିନ୍ତୁ ଏବେ କାହିଁକି? ଦେଖନ୍ତୁ, ବର୍ଷ ସାରା ଆପଣଙ୍କୁ ମିଳୁଛି ଠିକ୍, କିନ୍ତୁ ପେଟ ଗରମ ହେବାର ସମସ୍ୟା ଆପଣଙ୍କର ଏବେ ଅଧିକ ବଢ଼ିଯାଉଛି। ଆପଣଙ୍କୁ ଏବେ ଯେହେତୁ ଖରା ଦିନେ ବହୁତ ଅଧିକ ଝାଳ ବୋହୁଛି, ତ ସେଥିପାଇଁ ହାଲିଆ ଫିଲ୍ ହେଉଛି, ଟାୟାର୍ଡ଼ ଆପଣଙ୍କୁ ଲାଗୁଛି, ତ ଅଙ୍ଗୁର ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଯୋଗାଇ ପାରିବ, ଆପଣଙ୍କ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ ରଖିବ, ଯେଉଁଥିରେ ଆପଣଙ୍କୁ ଯଦି ହାଲିଆ ଫିଲ୍ ହେଉଥିବ, ଆପଣ ଅଙ୍ଗୁର ଖାଇଦେବେ ତ ଏଇଟା ମଷ୍ଟ କାମ କରେ ଆପଣଙ୍କ ପାଇଁ। ଅଙ୍ଗୁରରେ ବିଭିନ୍ନ ପ୍ରକାର ଭିଟାମିନ୍ସ ଆପଣଙ୍କୁ ମିଳେ, ଯେମିତିକି vitamin C, vitamin K, potassium, antioxidant, ଆଉ ରହିଲା ଏଥିରେ ଆଇରନ୍। ଆଇରନ୍ ଏଥିରେ ସଫିସିଏଣ୍ଟ ଥିବାରୁ ଆପଣଙ୍କର ରକ୍ତ ତିଆରିକୁ ଆପଣଙ୍କୁ ସାହାଯ୍ୟ କରେ। ହିମୋଗ୍ଲୋବିନ୍ ତିଆରି ହୁଏ ଏଥିରେ, ହିମୋଗ୍ଲୋବିନ୍ ଲେବୁଲ୍ ଆପଣଙ୍କର ଠିକ୍ରେ ରୁହେ। ଯଦି ଆପଣଙ୍କର ରକ୍ତହୀନତାର ସମସ୍ୟା ରହୁଛି, ତ ଆପଣ ରେଗୁଲାର ଅଙ୍ଗୁର ଖାଇପାରିବେ। ଆପଣ ପ୍ରେଗନେଣ୍ଟ ଅଛନ୍ତି, ଖାଇପାରିବେ। ଆପଣ ଯେକୌଣସି ଏଜ୍ର ଅଛନ୍ତି, ଖାଇପାରିବେ। ଛୋଟ ପିଲାମାନେ ଖାଇପାରିବେ। ତ ଅଙ୍ଗୁର ଆପଣଙ୍କ ପେଟକୁ ମଷ୍ଟ ଥଣ୍ଡା କରେ। ପେଟକୁ ଥଣ୍ଡା କରିବା ସହିତ ଫାଇବରର ମାତ୍ରା ଏଥିରେ ବହୁତ ରହିଛି, ଯେଉଁଟାକି ପେଟକୁ ଆପଣଙ୍କର ସଫା କରେ। କିନ୍ତୁ ଏତିକି, ଯଦି ଆପଣଙ୍କର ଥଣ୍ଡା କାଶ ରହୁଛି, ତେବେ ଅଙ୍ଗୁର ଖାଇଲେ ଆପଣଙ୍କର ଅଧିକ ଥଣ୍ଡା କାଶଟା ବଢ଼ିଯାଏ। ଏଇଥିପାଇଁ ବଢ଼ିଯାଏ, ପେଟକୁ ତ ଥଣ୍ଡା କରେ ଅଙ୍ଗୁର, ତା ସହିତ ପୁରା ଶରୀରକୁ ବି ଥଣ୍ଡା କରେ। ଯଦି ଥଣ୍ଡା କାଶ ନାହିଁ, ଆପଣ ନିହାତି ଖାଆନ୍ତୁ। ଯଦି ଅଛି ଥଣ୍ଡା କାଶ, ତ ଭଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଆପଣ ଖାଇବେ। କିନ୍ତୁ ଏତିକି ରହିଲା ଯେ ଅଙ୍ଗୁର ଖାଇବା ଦ୍ୱାରା ଆପଣଙ୍କ ପେଟ ବି ଥଣ୍ଡା ହେଇପାରିବ, ପେଟ ସଫା ହେଇପାରିବ, ରକ୍ତ ତିଆରି ହେଇପାରିବ, ଆପଣଙ୍କ ଶରୀରରେ ଆଇରନ୍ ଠିକ୍ରେ ରହିବ। କ୍ୟାଲସିୟମ୍, ପୋଟାସିୟମର ମାତ୍ରା ବି ଏଥିରେ ରହୁଛି, ଯେଉଁଟା ହାଡ଼କୁ ମଜବୁତ କରେ। ଏଥିରେ ଆପଣଙ୍କୁ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ମିଳେ। ଅଙ୍ଗୁର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ, ଯାହାଦ୍ୱାରା କି ଆପଣ ଯଦି ଅଙ୍ଗୁର ଖାଉଛନ୍ତି ବି, ସଙ୍ଗେ ସଙ୍ଗେ ଆପଣଙ୍କର ସୁଗର ଲେଭେଲ୍ ବଢ଼େନି। ତ ଡାଇବେଟିକ୍ ପେସେଣ୍ଟ ମାନେ ଯଦି ଅଙ୍ଗୁର ଖାଇବାକୁ ଇଚ୍ଛା କରୁଛନ୍ତି, ନିଶ୍ଚୟ ଆପଣ ଖାଇପାରିବେ। ଯେହେତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ ଅଙ୍ଗୁରର, ଆପଣଙ୍କର ସଙ୍ଗେ ସଙ୍ଗେ ଅତି ସ୍ପିଡ଼ରେ ସୁଗର ଲେଭେଲ୍ ବଢ଼ିବନି। କିନ୍ତୁ ଏତିକି ଆପଣଙ୍କୁ ଜଗିକି ଖାଇବା ପାଇଁ ପଡ଼ିବ, ଯଦି ଅଧିକ ଖାଇବେ, ଯେହେତୁ ନ୍ୟାଚୁରାଲ୍ ସୁଇଟନର୍ ଭଳି ଅଙ୍ଗୁରଟା କାମ କରେ, ଯଦି ଅଧିକ ଖାଇବେ ତ ଏଇଟା ସୁଗର ଲେଭେଲକୁ ବଢ଼େଇଦେବ। ଯଦି ଦିନକୁ 5ରୁ 6ଟି ଆପଣ ଖାଇ ଦେଉଛନ୍ତି, କିଛି ବି ଫରକ ପଡ଼ିବନି ସୁଗର ଲେଭେଲରେ। ଓଲଟା ଆପଣଙ୍କ ଶରୀରକୁ ଏନର୍ଜେଟିକ୍ ଫିଲ୍ କରିବ। ଆଉ ଏଇ ଖରାଦିନ ପାଇଁ ତ ଏନର୍ଜି ନିହାତି ଦରକାର। ଆପଣଙ୍କ ଡାଇବେଟିସ୍ ଥାଉ କି ନଥାଉ, ଯେକୌଣସି ଏଜ୍ରେ ଅଛନ୍ତି, ଏନର୍ଜି ସମସ୍ତଙ୍କୁ ଦରକାର ପଡ଼ୁଛି, କାରଣ ଝାଳ ସମସ୍ତଙ୍କ ଶରୀରରୁ ବହୁଛି। ସେଇଥିପାଇଁ ଆପଣଙ୍କୁ ଦରକାର କିଛି ଏମିତି ଯେଉଁଟା ଇନଷ୍ଟାଣ୍ଟ ଏନର୍ଜି ଦେଇପାରିବ, ଆପଣଙ୍କ ପେଟକୁ ଥଣ୍ଡା କରିବ, ପେଟ ସଫା କରିବ, ବହୁତ ସାରା ଭିଟାମିନ୍ସ ଆପଣଙ୍କୁ ଦେବ। ଆଉ ଏଇ ଯେଉଁ ତିନୋଟି ଫଳ ବିଷୟରେ ଆଜି ମୁଁ ଆପଣଙ୍କୁ କହିଲି, ଯେମିତିକି ତରଭୁଜ, ଲିଚି ଆଉ ଅଙ୍ଗୁର, ଏଇ ତିନୋଟି ଯାକରୁ ଅଳ୍ପ ଅଳ୍ପ କିଛି ନେଇକି ବି ଆପଣ ମିକ୍ସ କରିକି ଖାଇପାରିବେ। ଯଦି ସେମିତି ନାହିଁ, ତେବେ ଯଦି ଆପଣ ଆଜି ଅଙ୍ଗୁର କିଛି ଖାଇଦେଲେ, ତ କାଲି ଗୋଟେ ଦୁଇଟା ଲିଚି ଖାଇଦିଅନ୍ତୁ, ତା ପରଦିନ ତରଭୁଜ ଖଣ୍ଡେ ଆପଣ ଖାଇଦିଅନ୍ତୁ। ଏମିତି କରିକି ଯଦି ଆପଣ ବାଲାନ୍ସ କରିକି ଖାଉଛନ୍ତି, ପେଟ ବି ଥଣ୍ଡା ହେଇପାରିବ, ସବୁ ଫଳର ବିଭିନ୍ନ ପ୍ରକାର ଫାଇଦା ବି ଆପଣଙ୍କୁ ମିଳିପାରିବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଜି ପାଇଁ ଏତିକି।